ମାମୁନି ଖାତୁନ, ମୁଁ ଜଣେ ଛାତ୍ରୀ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାକୁ ସୁଯୋଗ ଦେଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁନାରୀ ଗ୍ରାମରେ, ଏହି ଗ୍ରାମରେ ବାତ୍ୟା ବୁଲବୁଲ ପ୍ରଭାବରେ ହଜାର ହଜାର ଏକର ଚାଷ ଜମି କ୍ଷତି ସାଧିତ ହୋଇଛି। କୃଷି ବିଭାଗୀୟ ଅଧିକାରୀ ଏଠାରେ ଆସି ପହଞ୍ଚି ନାହାନ୍ତି, ଯାହାଦ୍ୱାରା ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ଚିନ୍ତିତ ଅଛନ୍ତି। ଆସନ୍ତୁ, ଏହି ଚାଷୀ ଭାଇମାନଙ୍କ ସହିତ ସିଧାସଳଖ କଥା ହେବା।
ଏହି ସରକାରୀ କର୍ମଚାରୀ ଆସିକି ଇନକ୍ୱାରି କରୁନାହାନ୍ତି। ଆମେ ଲୋନ୍ ଦେଣ ଧାର୍ତି କରିକି ଚାଷ କରିଥିଲୁ, ତେଣୁ ଚାଷ ଆମର ସମ୍ପୂର୍ଣ୍ଣ କ୍ଷତି। ଆମେ ଖାଇବାକୁ ଦୁଇଟା ମିଳିବା ତ ଦୂରର କଥା, ବିହନ ରଖିବା ପାଇଁ ଆମର ସଂସ୍ଥା କିଛି ନାହିଁ। ଆଉ ଆମେ ଏକ ଅବସ୍ଥାରେ ଅଛୁ। ସରକାର ଆମ କଥା କୌଣସି ବୁଝୁନାହାନ୍ତି। ଆମେ ସୋସାଇଟି ଲୋନ୍ କରିଛୁ, ବ୍ୟାଙ୍କରୁ ଲୋନ୍ କରିଛୁ, ଚାରିଆଡ଼ୁ ଆମେ ଲୋନ୍ ଗ୍ରସ୍ତ ହେଇଛୁ। ଆମେ ସଫା ଆତ୍ମହତ୍ୟା କରିବୁ।
ଇନକ୍ୱାରି ଆସିନାହିଁ। ଆମର ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପିଲା ଛୁଆ ନେଇ କେମିତି ଗୁଜୁରାଣ ମେଣ୍ଟିବୁ, କ'ଣ କରିବୁ କିଛି ଜାଣିପାରୁନୁ। ଆମେ ସୁସାଇଡ଼ କରିବା ପରିସ୍ଥିତିକୁ ଆସିଯାଇଛୁ। ତେଣୁ ଆମର ସରକାରକୁ ଏତିକି ଅନୁରୋଧ, ଆମ ଦୁଃଖ କଥା ସରକାର ବୁଝନ୍ତୁ। ଆମେ କେମିତି ଚଳିବା, କ'ଣ କ୍ଷତିପୂରଣ ପାଇବା? ଅନ୍ୟ ଜମିରେ ଆମେ ଚାଷୀ ଚାଷ କରୁ, ଭାଗ ଚାଷୀ ସାରା ଆମେ। ତେଣୁ ଆମେ କେମିତି କ'ଣ ଚାଷ କରି କେମିତି ଆମ ଗୁଜୁରାଣ ମେଣ୍ଟିବା, କ'ଣ କରିବା କ'ଣ ନ କରିବା, ସେଟା ସରକାର ଆମ ଉପରେ ନିର୍ଭର ନିଷ୍ପତ୍ତି ନିଅନ୍ତୁ।
ବୁଲବୁଲ ଯେ ଗଲା, ଏହା ପାଇଁ କୌଣସି ସରକାରୀ କର୍ମଚାରୀ ଏଠାରେ ଆସିକି ଉପସ୍ଥିତ ହୋଇନାହାନ୍ତି। ଆମର ସମ୍ପୂର୍ଣ୍ଣ ଧାନ 15 ଦିନ ପରେ ଆମର ଧାନ କଟାଯାଇଥାନ୍ତା, ସମ୍ପୂର୍ଣ୍ଣ ଏବେ ନଷ୍ଟ ହୋଇଯାଇଛି। ତେଣୁକରି ଆମେ କ'ଣ କରିବୁ, କିଛି ଉପାୟ ନ ପାରିକି ଆମେ ତାକୁ ମାନେ ନଷ୍ଟ ଯେ କେଉଁ ପ୍ରକାର ହେଇଛି, ଆମେ ନିହାତି ସୁସାଇଡ଼ କରିବା ଅବସ୍ଥାକୁ ଚାଲିଯାଇଛୁ।
ଆମର ଯେଉଁ ଅବସ୍ଥା ଦେଖୁଛନ୍ତି, ଆମେ ବହୁତ କଷ୍ଟ ଦୁଃଖ କରି ଚାଷ ଟିକେ କରିଥିଲୁ। ଆମେ ଯାହାକି ମଣେ ଅଧେ ଧାନ ମଧ୍ୟ ପାଇବୁ ନାହିଁ, ଏଭଳି ଅବସ୍ଥା ହେଇଯାଇଛି। ପ୍ରଶାସନ ଆମକୁ କିଛି ବୁଝୁନାହାନ୍ତି ଏବଂ କିଛି ଆମକୁ ଇନକ୍ୱାରି କରିବା ପାଇଁ ଆସୁନାହାନ୍ତି। ଆମେ ବର୍ତ୍ତମାନ ମଣିଷ ଜନ୍ମ ହେଇଛୁ ସତ, କିନ୍ତୁ ବଞ୍ଚିବାଠୁ ଠିକ୍ ଅଧିକା ହେଇଯାଇଛୁ।
ଜମି ସବୁ ନଷ୍ଟ ହେଇଯାଇଛି। ଆଉ କେହି ଜଣେ ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି ଦେଖିବା ପାଇଁ। ଆଉ ଆମେ ଛାଡ଼ ପାଇବା ନା କିଛି, ଆଉ ଆମକୁ କିଏ ଦେବ? ଆଉ ଏରକମ ଗଜା ସବୁ ହେଇଗଲାଣି। ଆଉ ଆସିକି କିଛି ବିଲରେ ଛାଙ୍କା ଛୁଙ୍କି କରୁଛେ ଆଉ ଠିଆ ହେଇଛି।
ଆମେ କଥା ହେଉଥିଲୁ ଏଇ ଚାଷୀ ଭାଇମାନଙ୍କ ସହିତ, ସେମାନେ ସେମାନଙ୍କର ଦୁଃଖର କଥା ଆମକୁ ଜଣାଇଲେ। ତେଣୁ ସରକାର ଏହି ଚାଷୀ ଭାଇମାନଙ୍କର କ୍ଷତିପୂରଣ ଦେବାକୁ ଏମାନେ ଦାବି କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ସୁନାରୁଇ ଗ୍ରାମର ମୁଁ ମାମୁନି ଖାତୁନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।